ଶାଗ ପଖାଳ, ମାଛ ବେସର, କ୍ଷୀରି ପୁରୀ କେତେ ରାନ୍ଧଣାମାନ। ବିଶ୍ୱ ଓଡ଼ିଆଙ୍କ ରୋଷେଇ ଘରୁ ପରସୁଛୁ ଓଡ଼ିଆ ବ୍ୟଞ୍ଜନ।
ନମସ୍କାର, ମୁଁ ରଶ୍ମିତା ଦାସ। ଓଡ଼ିଶାର ପାରମ୍ପରିକ ବ୍ୟଞ୍ଜନ କ୍ଷୀର ପୋଡ଼ପିଠା ଓ କାକରା ପିଠା ପ୍ରସ୍ତୁତ କରିବାକୁ ଯାଉଛି। ଆଶା ଆପଣମାନଙ୍କୁ ଭଲ ଲାଗିପାରେ। କାକେରା ପିଠା ପ୍ରସ୍ତୁତି ପାଇଁ ସାମଗ୍ରୀ ଗୁଡ଼ିକ ପ୍ୟାନେଲରେ ଲେଖା ଅଛି। ପ୍ରଥମେ ପ୍ୟାନ୍ ଗରମ ହେଲେ ସେଥିରେ କ୍ଷୀର ଗୋଟେ କପ୍, ପାଣି ଗୋଟେ କପ୍ ପକାନ୍ତୁ। ଆଉ ସେଥିରେ ଅଳେଇଚ ଗୁଣ୍ଡ, ଟିକେ ଲୁଣ, ଆଉ ଯଦି ଆପଣ ଚାହାନ୍ତି ଟିକେ ଚିନି କିମ୍ବା ଗୁଡ଼ ପକାଇ ପାରନ୍ତି। 2ଟି ତେଜପତ୍ର ପକାନ୍ତୁ। ତାପରେ ପାଣି ଫୁଟିଗଲେ ସୁଜି ପକାନ୍ତୁ। ତାପରେ ସୁଜିକୁ ଭଲ ଭାବରେ ଘାଣ୍ଟନ୍ତୁ। ତାପରେ ତାକୁ କଭର କରିଦିଅନ୍ତୁ। 5 ମିନିଟ୍ ପରେ ସୁଜି ଭଲ ଭାବରେ ବଏଲ୍ ହେଇଯିବ। ତାପରେ ଘୋଡ଼ଣୀ କାଢ଼ନ୍ତୁ। ସୁଜି ଏବେ ବଏଲ୍ ହେଇଯାଇଥିବ। ଏବେ ତାକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। କୋରା ନଡ଼ିଆ, ଗୁଡ଼, କିସମିସ, ଅଳେଇଚ ଗୁଣ୍ଡ ମିଶାଇ ଟିକେ ସମୟ ଭାଜି ଦିଅନ୍ତୁ, ପୁରା ପ୍ରସ୍ତୁତ ହେଇଯିବ। ଏବେ ବଏଲ୍ ସୁଜିକୁ ଅଟା ଭଳି ଚକଟି ଦେବା। ହାତରେ ଟିକେ ଟିକେ ତେଲ ଲଗାଇ ତାକୁ ଛୋଟ ଛୋଟ ପୁରୀର ଗୁଳା ତିଆରି କରିଦେବା। ତାପରେ ପୁରୀ ଭଳି ବେଲିଦେବା, କିନ୍ତୁ ପୁରୀରୁ ଟିକେ ମୋଟା ଆକାରରେ ବେଲିବାର ଅଛି, ପୁରୀ ଟିକେ ପତଳା ବେଲା ହୁଏ। ତାପରେ ତା ମଝିରେ ପୁର ଦେଇ ତା ମୁହଁଟି ବନ୍ଦ କରିଦେବା ଆଉ ତାକୁ ମଟକା ସାଇଜର ତିଆରି କରିବା। ପୁରା ମଟକା ଭଳିଆ ଏ ପିଠାଟି ଦେଖାଯାଉଛି। ତାପରେ ତାକୁ ତେଲରେ ଛାଣିଦେବା। ମନେ ରଖନ୍ତୁ, ନାଲି ହେଲା ପର୍ଯ୍ୟନ୍ତ ପିଠାକୁ ଛାଣିବେ। ଏବେ ଆମର ମଟକା କାକରା ପ୍ରସ୍ତୁତ ହେଇଗଲା। ଏବେ ଯିବା ଆମର ନେକ୍ସଟ ଡିଶ୍। ପ୍ୟାନେଲରେ ପୋଡ଼ପିଠାର ସବୁ ଡିଟେଲ ଅଛି। ଚାଉଳକୁ 4 ଘଣ୍ଟା ବତୁରେଇ ଦେବେ। ତାପରେ ମିକ୍ସିରେ ଚାଉଳ, ନଡ଼ିଆ, ଅଳେଇଚ, ଟିକେ ଲୁଣ, ଅଦା ପକାଇ ତାକୁ ଖଦଡ଼ିଆ କରି ତାକୁ ବାଟିଦେବେ। ଏବେ ଆମର ଚାଉଳର ବ୍ୟାଟର ପ୍ରସ୍ତୁତ ହେଇଗଲା। ଏବେ କଡ଼େଇ ଗରମ କରି ତା ଦେହରେ କ୍ଷୀର ପକାନ୍ତୁ। ତାପରେ କିସମିସ, ବାଦାମ ପକାନ୍ତୁ। ତାପରେ ଯେଉଁ ଚାଉଳର ବ୍ୟାଟର ପକାନ୍ତୁ ଆଉ ତାକୁ 10 ମିନିଟ୍ସ ସିଝିବାକୁ ଛାଡ଼ି ଦିଅନ୍ତୁ। ପ୍ୟାନ୍ରେ ଘିଅ ସ୍ପ୍ରେଡ୍ କରି, ବଏଲ୍ଡ ରାଇସ୍ ସ୍ପ୍ରେଡ୍ କରି 25 ମିନିଟ୍ ଘୋଡ଼େଇକି ବସେଇ ଦିଅନ୍ତୁ। ଆମର କ୍ଷୀର ପୋଡ଼ପିଠା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମର ପ୍ରସ୍ତୁତ ହୋଇଥିବା ଡିଶ୍କୁ ପ୍ଲେଟିଂ କରିବା। ମୁଁ ପୋଡ଼ପିଠାକୁ ପତଳା ତିଆରି କରିଛି ଆଉ ତାକୁ ରାଉଣ୍ଡ ସେପ୍ରେ କଟ୍ କରିଦେଇଛି। ପୋଡ଼ପିଠା ଉପରେ ମୁଁ ଗୋଟେ ସ୍ପୁନ୍ ଶ୍ରୀଖଣ୍ଡ ସ୍ପ୍ରେଡ୍ କରିଛି ଆଉ ତା ଉପରେ ମୁଁ ଆମର ମଟକା କାକେରାକୁ ରଖୁଛି। ଏବେ ଆମର ପ୍ଲେଟିଂ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆଜିର ଏଇ ପ୍ରସ୍ତୁତି କ୍ଷୀର ପୋଡ଼ପିଠା ଆଉ କାକେରା ପିଠା ଆପଣଙ୍କୁ ଭଲ ଲାଗିଥିବ। ଆପଣମାନେ ବି ଆକୁ ଘରେ ତିଆରି କରନ୍ତୁ ଆଉ ଉପଭୋଗ କରନ୍ତୁ। ଧନ୍ୟବାଦ।